ଭ୍ରମତି ମମତା। ସୀତା ଲୋ, ଆଜି ଶୁଣିଲି ଏକି ମୁଁ କଥା। ସୀତା ଲୋ, ଆଜି ଶୁଣିଲି ଏକି ମୁଁ କଥା। ସୀତା, ମୁଁ ଆଜି କଣ ଶୁଣିଲି? ଏସବୁ ଶୁଣିଲା ବେଳକୁ ମୋର ମସ୍ତିଷ୍କ କାହିଁକି ଘୁରି ଯାଉଛି ସୀତା? ସାମାନ୍ୟ ଛୋଟ ଜାତି ରଜକ ରଜକୀ, ସେ ପୁଣି ଏ ଭାଷା କହିଲେ ସୀତା? ଶୁଣି ନୀଚ ଜାତି କଥା ବିଦାରି ହୁଏ ଛାତି। ଶୁଣି ନୀଚ ଜାତି କଥା ବିଦାରି ହୁଏ ଛାତି। ନାରୀକୁ ବିଶ୍ୱାସ କଲେ, ନାରୀକୁ ବିଶ୍ୱାସ କଲେ, ନାରୀକୁ ବିଶ୍ୱାସ କଲେ ହେଉ ରୂଢ଼ ଗତି। ଶୁଣି ନୀଚ ଜାତି କଥା ବିଦାରି ହୁଏ ଛାତି। ରଜକୀ କଥା ଶୁଣି ନିଶ୍ଚୟ ଜାନକୀ ମତେ କଳଙ୍କ ଯେ ହୋଇଲେ। କୁଳଟାର ମଣିମୁଖ ଆଉ ନ ଚାହିଁବି, କୁଳଟାର ମଣିମୁଖ। ରଜନୀ ସୀତା ବନରେ ବସିବି, କୁଳଟାର ମଣିମୁଖ। ସେ ଅସତୀ ସୀତା, ସେ କଳୁଷିତ ସୀତାକୁ ମୁଁ କେବେ ଅଯୋଧ୍ୟାପୁରରେ ରଖିବାକୁ ଚାହେଁ ନା। ଯାହା ହେଉନା କାହିଁକି, ଆଜି ରାତ୍ର ପାହିଲେ ମୁଁ ସେ କଳୁଷିତ ସୀତାକୁ ମୁଁ ଅଯୋଧ୍ୟାପୁରୁ ନିର୍ବାସିତ ଦଣ୍ଡ। କିଏ ଅଛନ୍ତି?
ସ୍ୱାମୀ, କି ଭାବୁଛ ମନେ? ତୁମର ମୁଖମଣ୍ଡଳ ଆଜି ମଳିନ ଦିଶୁଛି।
ହଁ ସୀତା।
କଣ ଭାବୁଛ ମନେ?
ମୋ ମୁଖମଣ୍ଡଳ ମଳିନ ପଡ଼ିଯାଇଛି ସୀତା। ରାବଣର କଥା।
ସ୍ୱାମୀ, ସେ ଚଣ୍ଡାଳ ରାକ୍ଷସର କମ ବଡ଼ ସାହସ ନୁହେଁ। 33 କୋଟି ଦେବତାମାନଙ୍କୁ ପାଦ ତଳେ ପକାଇଥିଲା।
ହଁ ସୀତା, ସେ ରାବଣର କଥା ମୋର ମନରେ ପଡ଼ିଲା ବେଳକୁ ମୋର ମସ୍ତିଷ୍କ କାହିଁକି ଘୁରି ଯାଉଛି ସୀତା?
ସ୍ୱାମୀ,
ତୁମେ ଏ ସ୍ଥାନକୁ କାହିଁକି ଆସିଛ ସୀତା?
ଆପଣ ମୋର ଗୋଟିଏ ଛୋଟ ଅନୁରୋଧ ରଖିବେ ସ୍ୱାମୀ।
ଛୋଟ ଅନୁରୋଧ? ସେଇ ମାୟା ଫୁରଙ୍ଗୀର କଥା ନୁହେଁ ତ?
ନା ସ୍ୱାମୀ, ସେପରି ନୁହେଁ।
ଆଉ?
ଯେତେବେଳେ ଥିଲି ମୁଁ ଅରଣ୍ୟରେ ଠାକୁର କରିଲେ ମୋରେ ଠାକୁର।
ମାନଙ୍କ ପାଇଁ ଖାଦ୍ୟ ନ ଭୂଷଣ ଦାନ ନ
ସେ ଯୋଉ ମଠ।